ଆହୁରି କହିବି, ସୁଭଦ୍ରା କଥା କହୁଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପୁରୀର ପରା। ନୂଆପଡ଼ାରେ କେବଳ ମିଛ ଆଉ ମିଛ ପ୍ରତାରଣା ଦେଖିଲୁ, ପ୍ରତିଶ୍ରୁତି ଦେଖିଲୁ, ଆଉ କିଛି ନାହିଁ ଆଜ୍ଞା। ନୂଆପଡ଼ାରେ କ'ଣ ଦେଖିଲୁ? ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ ଦେଖିଲି। ଛେଳି କ'ଣ ଦେବେ, ଲକ୍ଷ ଲକ୍ଷ ଟଙ୍କାର ଗୋମାତାଙ୍କୁ ଭାତ ଖୋଇକି, ବିଷାକ୍ତ ଭାତ ଖୋଇକି ମାରିଦେଲେ ନୂଆପଡ଼ାରେ। ମାନେ ମୁଁ ପରା କହିଲି, 5000 ଟଙ୍କାରେ କେଉଁଠି ଛେଳି ହେବ? ଛେଳି ଚରେଇବାକୁ ବି କିଏ ଯିବ 27 ଟଙ୍କାରେ? ଆପଣ ଦେଖନ୍ତୁ, ନୂଆପଡ଼ାରେ କେବଳ ମିଛ ଆଉ ମିଛ ପ୍ରତାରଣା ଦେଖିଲୁ, ପ୍ରତିଶ୍ରୁତି ଦେଖିଲୁ, ଆଉ କିଛି ନାହିଁ ଆଜ୍ଞା। ନୂଆପଡ଼ାରେ କ'ଣ ଦେଖିଲୁ? ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ ଦେଖିଲି। ଛେଳି କ'ଣ ଦେବେ, ଲକ୍ଷ ଲକ୍ଷ ଟଙ୍କାର ଗୋମାତାଙ୍କୁ ଭାତ ଖୋଇକି, ବିଷାକ୍ତ ଭାତ ଖୋଇକି ମାରିଦେଲେ। ଭୁଲ ମାଗନ୍ତୁ ଓଡ଼ିଶାବାସୀଙ୍କ ପାଖରେ, ଭୁଲ ମାଗନ୍ତୁ ଓଡ଼ିଶାବାସୀଙ୍କ ପାଖରେ। ଆହୁରି କହିବି, ସୁଭଦ୍ରା କଥା କହୁଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପୁରୀର ପରା, ଯିଏ ନିଜେ କହୁଥିଲେ ମୋର ମାନେ ବାପଘର ଦୂର, ମାମୁଁ ଘର ସାତପର କହୁଥିଲେ। ଜାଣିଛନ୍ତି, ପୁରୀରେ ଆପଣ ଯାଆନ୍ତୁ ପଚାରିବେ, ପୁରୀରେ ଭଣଜା ଭାଣିଜୀଙ୍କର ଖାଇବା ଥାଳିରେ ମାମୁଁ ମାଇଁ ଖାଆନ୍ତି। ତାଙ୍କର ସେଇଟା ସେଠି ଗୋଟେ କଲଚର ଅଛି ଯେ ତା ଦେହରେ ଇଏ ବଢ଼େ। ପ୍ରଥମାଷ୍ଟମୀ ଦେଖନ୍ତୁ, ମଉଳା ଶ୍ରାଦ୍ଧ ଦେଖନ୍ତୁ, ଆପଣ ରତ୍ନବେଦୀରୁ ମା ଘରକୁ ଯିବା ଦେଖନ୍ତୁ, ସବୁ ଥାଇକି ମଧ୍ୟ ଏଇଭଳି ଗୋଟେ ଷ୍ଟେଟମେଣ୍ଟ ଦେଉଥିଲେ ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ। ମହିଳାଟାର କେଉଁଠି ଘର ନାହିଁ? ମୁଁ ପୁରା କହିଲି ସେଦିନ, ଦୁହିତା ଦୁଇ କୂଳକୁ ହିତା। ଇଏ ଆଗେ ନିଜେ ଆଗେ ମାନେ ଭାବନ୍ତୁ, ନିଜକୁ ଆଗେ ଦେଖନ୍ତୁ, ନିଜେ କେମିତି। ମୁଁ ଯେମିତି ମୋତେ ଦୁନିଆଟା ସେମିତି ଦେଖାଯିବ। ନିଜେ ବୋଧ ହୁଏ ମୁଁ ତ ଭାବୁଛି ତାଙ୍କ ଭଣଜା ଭାଣିଜୀଠାରୁ ଦୁଃଖୀ ବୋଧେ ଆଉ ଦୁନିଆରେ କେହି ନଥିବେ, କେଉଁ ଭଣଜା ଭାଣିଜୀ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ